ଧକ୍ ଧକ୍ କରୁଛି ପ୍ରାର୍ଥୀଙ୍କ ଛାତି, କାହିଁକିନା ରାତି ପାହିଲେ ପଞ୍ଚାୟତ ଭୋଟ ଗଣତି। ଆସନ୍ତାକାଲିଠାରୁ 3 ଦିନ ଧରି ଚାଲିବ ଗଣତି। ସବୁ ରେଜଲ୍ଟ ନ ଆସିବା ଯାଏଁ ଚାଲିବ ନନ୍ଷ୍ଟପ୍ କାଉଣ୍ଟିଂ। 1,56,753 ୱାର୍ଡ ମେମ୍ବର, 32,860 ସରପଞ୍ଚ, 27,034 ସମିତି ସଭ୍ୟ ଓ 3,339 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ମୟୂରଭଞ୍ଜରୁ ମାଲକାନଗିରି, କଟକରୁ କଳାହାଣ୍ଡି ସବୁ ଜିଲ୍ଲା ବ୍ଲକ ସଦର ମହକୁମାରେ ଗଣତି କେନ୍ଦ୍ର ଖୋଲାଯାଇଥିବା ବେଳେ ଏଠାରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବ୍ୟାରିକେଡ୍ ନିର୍ମାଣ ସହ ସିସିଟିଭି ଲଗାଯାଇଛି। ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି 315, 27ରେ 307 ଓ 28 ତଥା ଶେଷ ଦିନରେ 229 ଜିଲ୍ଲା ପରିଷଦ ଓ ଏହା ଅନ୍ତର୍ଗତ ପଞ୍ଚାୟତରେ ଗଣତି କରାଯିବ। ଗୋଟିଏ ପଞ୍ଚାୟତ ଲାଗି ଗୋଟିଏ ଟେବୁଲ ରହିବ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ଗଣତିର 15 ମିନିଟ୍ ପୂର୍ବରୁ ଭୋଟ ବାକ୍ସ କାଉଣ୍ଟିଂ ଟେବୁଲକୁ ଅଣାଯିବ। ପ୍ରାର୍ଥୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଗଣତି ହେବ। ଇଲେକ୍ସନ ଅଫିସର ଓ ଟାବୁଲେସନ ଲାଗି ସ୍ୱତନ୍ତ୍ର ଟେବୁଲ ରହିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦର ବ୍ୟାଲଟ ପେପରକୁ ରଙ୍ଗ ଅନୁସାରେ ପୃଥକ କରାଯିବା ପରେ କାଉଣ୍ଟିଂ ଆରମ୍ଭ ହେବ।
ମୁଁ ଯେଉଁ ଦିନଠୁ ନାମାଙ୍କନ ପତ୍ର କଲି, ତାପରେ ଆମର କାଲିଠୁ ଗଣତି ଆରମ୍ଭ ହେବ। ସେ ଭିତରେ ଆମର ଭାଗ୍ୟ ପେଢ଼ି ଅଛି। ଦେଖାଯାଉ ଭଗବାନଙ୍କର ଆଶା କ'ଣ ଅଛି। ଲୋକଙ୍କର ଆଗ୍ରହ ଦେଖି ମୋତେ ଯାହା ଜଣାପଡ଼ିଛି, ବିପୁଳ ପରିମାଣରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି।
37ଟା ଜିପିର ଯେଉଁ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ 5ଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ କାଲି ଗଣନା ଯେଉଁ ଷ୍ଟାର୍ଟ ହେବ। ଗୋଟେ ଗୋଟେ ପ୍ରଥମେ ୱାର୍ଡ଼ ମେମ୍ବର କାଉଣ୍ଟ ହେବ, ତାପରେ ସରପଞ୍ଚ, ତାପରେ PS member, ତାପରେ ସବୁ ମିଶିଲେ ଜିଲ୍ଲା ପରିଷଦ ଗୋଟେ ଜୋନ୍ର କମ୍ପ୍ଲିଟ୍ ହେବ।
ବ୍ୟାଲଟ ପେପର ଖାଲି ଥିଲେ, ଏକାଧିକ ପ୍ରାର୍ଥୀଙ୍କ ଲାଗି ମତଦାନ ହୋଇଥିଲେ, କେଉଁ ଚିହ୍ନରେ ମୋହର ଦେଇଛନ୍ତି ତାହା ସ୍ପଷ୍ଟ ଜଣାପଡ଼ୁନଥିଲେ, ବ୍ୟାଲଟ ପେପର ଫାଟି ଯାଇଥିଲେ ଭୋଟକୁ ଅବୈଧ ଘୋଷଣା କରାଯିବ। ପ୍ରଥମ ଥର ପାଇଁ ବ୍ଲକରେ କାଉଣ୍ଟିଂ ହେଉଥିବାରୁ ପ୍ରାର୍ଥୀ ସମର୍ଥକଙ୍କ ଭିଡ଼ ଅଧିକ ହୋଇପାରେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବ୍ଲକ ଲେବୁଲରେ ଯେଉଁ କରାଯାଇଛି, କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି, ତାଙ୍କର ଗୋଟେ ଗୋଟେ ରାଉଣ୍ଡର ରେଜଲ୍ଟ ସରିଲା ପରେ, ଗୋଟେ ଗୋଟେ ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ସେମାନେ ଓଭର ମାଇକ୍ରେ ଆନାଉନ୍ସମେଣ୍ଟ କରିବେ ଏବଂ ରେଜଲ୍ଟ ସରିଲା ପରେ ରେଜଲ୍ଟ ଡିକ୍ଲାରେସନ୍ ହେବ ପ୍ରେସକ୍ରାଇବ୍ ଫର୍ମ। ଏବଂ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଅଛି, ସେ ବାହାରେ ଯେତିକି କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହିତ ବିଭିନ୍ନ ଜିନିଷକୁ ରେଗୁଲେଟ୍ କରିବେ, ଯେମିତିକି କିଛି ଗଣ୍ଡଗୋଳ ନ ହୁଏ।
ଏପଟେ ଗଣତି ପୂର୍ବରୁ କିଛି ସ୍ଥାନରୁ ଆସିଛି ଅନିୟମିତତା ଅଭିଯୋଗ। କେନ୍ଦ୍ରାପଡ଼ା କଲେଜ ଷ୍ଟ୍ରଙ୍ଗରୁମ୍ ଆଗରେ ବାଲାଟ ପେପର ଚିରା ହୋଇ ପଡ଼ିଥିବା ଦେଖି ଉତ୍ତେଜନା ପ୍ରକାଶ ପାଇଥିଲା। ବିଡିଓ ଓ ଉପଜିଲ୍ଲାପାଳ ତଦନ୍ତ କରିବା ପରେ ଏହା ଡମି ବାଲାଟ ବୋଲି ଜଣାପଡ଼ିଥିଲା। ଗଜପତି PD DRDA Anam Chandra Patra ballot box ଥିବା ମୋହନା ବ୍ଲକ ଷ୍ଟ୍ରଙ୍ଗରୁମ୍କୁ ଯିବାକୁ ନେଇ ଆପତ୍ତି ଉଠିଥିଲା। ଫଳରେ ତାଙ୍କୁ ନିର୍ବାଚନ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ତେଣେ ଭୋଟ ସରିଲା ପରେ ଫର୍ମ 11ରେ କେତେ ମତଦାନ ହୋଇଛି ତଥ୍ୟ ରହିବା କଥା, କିନ୍ତୁ କିଛି ସ୍ଥାନରେ ଏଥିରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଉଠିଛି। ଶାସକ ଦଳକୁ ବିଜୟୀ କରିବା ପାଇଁ ଏହା ଗଳା ବାଟ ବୋଲି ବିଜେପି କହିବା ସହ ରାଜ୍ୟ ନିର୍ବାଚନ କମିଶନକୁ ଟାର୍ଗେଟ କରିଛି। ସେହିପରି ଭୋଟ ବାକ୍ସରେ ଯେତେ ବ୍ୟାଲଟ ଥିବ ତାକୁ ଗଣାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠିକୁ ନେଇ ବି ପ୍ରଶ୍ନ ଉଠାଇଛି ବିଜେପି। ଏହାର ପ୍ରତିବାଦରେ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦେବା ସହ କମିଶନରଙ୍କୁ ଭେଟିଛି। ସେପଟେ ବିଜେପି ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଏ ଚିଠି ସମ୍ପୂର୍ଣ୍ଣ ରୂପେ ଗଳା ବାଟ ସୃଷ୍ଟି କରିଛି। ତଳ ଲେବୁଲରେ ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର ଏ ଚିଠି ଦେଇଦେଇଛି, ସେମାନେ କାହାକୁ ଜିତେଇବେ କାହାକୁ ହରେଇବେ।
ଆସନ୍ତାକାଲିଠାରୁ ଯେଉଁ ଭୋଟ ଗଣତି ହେବ, ଯେଉଁ ପଞ୍ଚାୟତରାଜ ଇଲେକ୍ସନରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ହେବେ, ତାଙ୍କର ଗୋଟିଏ ବି ପ୍ରତିନିଧି ସେମାନେ ପାଇବେନି। ସେମାନେ ତାଙ୍କର ଯେଉଁ ଆସନ ହାର ହେବାକୁ ଯାଉଛି, ସେଥିପାଇଁ ସେମାନେ ବହୁତ ଭାବରେ ବିଚଳିତ ଅଛନ୍ତି।
ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି କାଲି ଭୋଟ ବାକ୍ସ ଖୋଲିବା ପରେ ସ୍ପଷ୍ଟ ହେବ। Bureau report.